ସମସ୍ତଙ୍କୁ ଜୁହାର। ତ ଆଜି ଡିନରରେ କାଣା ବନିଥିଲା ଯେ ଆପଣମାନଙ୍କୁ ଦେଖଉଛେ, ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ଆଜି ଡିନରରେ ବନିଥିଲା ସୋୟାବିନ୍ ଚିପ୍ସ। ତ ଏଇଟା ଦେଖୁନ୍, ସୋୟା ବଡ଼ିକେ ଗରମ ପାନି ପକେଇ କରି ତାକେ ଛନା ହେଲା। ତାପରେ ସେଥିରେ ନୁନ୍ ହଳଦୀ ଟିକେ ଦିଆହେଲା, ଆଉ ତାପରେ ଦିଆହେଲା ଦେଖୁନ୍ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ। ତାପରେ ଦେମା ଆରାରୁଟ୍ ପାଉଡ଼ର। ତାପରେ ଏଇଟା ଟିକେ ଦିଆହେଲା ଦେଖୁନ୍ ଗୋଲମରିଚ ଗୁଣ୍ଡ। ତାପରେ ଟିକେ ଦିଆହେଲା ଏଇଟା ଧଲା ରାଇସ୍। ତାପରେ ଏବେ ଦେମା, ତ ଏବେ ଦେମା ଫ୍ଲେଭର ଲାଗି ଟିକେ କସୁରୀ ମେଥି, ଆଉ ତାହାକେ ଭଲସେ ଟିକେ ଉଲ୍ଟା ପୁଲ୍ଟା ମିକ୍ସ କର୍ମା, ଯେନ୍ତାକି ଆମର୍ ମସଲା ମାନେ ସବୁଆଡ଼େ ଭଲସେ ଟିକେ ଲାଗ୍ବା। ତ ଦେଖୁନ୍, ଟିକେ ମିକ୍ସ କଲା ପରେ ଏବେ ଦେମା ଆରାରୁଟ୍ ପାଉଡ଼ର, କର୍ଣ୍ଣଫ୍ଲୋର୍ ପାଉଡ଼ର। ତ ଦେଖୁନ୍, ଦିଆହେଲା, ଆଉ ତାହାକେ ଟିକେ ଭଲସେ ମିକ୍ସ କର୍ମା ଆଉ ଗରମ ତେଲରେ ଛାଡ଼ିଦେମା। ତାପରେ କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ସୋୟା ଚିପ୍ସ, ସୋୟା ପକୋଡ଼ା। ତାପରେ ଦେଖୁନ୍, ଏଟା କର୍ଣ୍ଣଫ୍ଲୋର୍ ଦେଲା ପରେ ତାପରେ ଦିଆହେଲା ଟିକେ ଦହି, ଭଲସେ ଟିକେ ଟାଇଟ୍ ରହେବା କହିକିନା। ତାପରେ ଭଲସେ ଟିକେ ମିକ୍ସ କରାହଉଛି ଦେଖୁନ୍। ତ ସବୁକେ ଭଲସେ ଟିକେ ମିକ୍ସ କର୍ମା ଆଉ କିଛି ଟାଇମ୍ ଛାଡ଼ିଦେମା ମ୍ୟାରିନେଟ୍ ହେବାର୍ ଲାଗି। ଆଉ ଇଆଡ଼େ କଡ଼େଇରେ ତେଲ ଗରମ କର୍ମା। ତ ଦେଖୁନ୍, ଫାଇନାଲି ତେଲ ଗରମ ହେଇଗଲାନ, ଆଉ ଏବେକା ତେଲରେ ଛାଡ଼ମା ସୋୟାକେ ଅଧା ଅଧା କରି।
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲାନ ଆମର୍ ସୋୟା ପକୋଡା। ତ ତାହାକେ ଗୁଟେ ପ୍ଲେଟ୍ରେ କାଢ଼ିଦେମା ଆଉ ବାକି ଥିଲାଟାକେ ବି ଛାନି ପକାମା। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ। ତ ତାହାକେ ସବୁକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ଅଧା ଯେନ୍ ଅଛି ତାହାକେ ବି ଛାନି ପକାମା। ତ ଫ୍ରେଣ୍ଡସ୍, ଫାଇନାଲି ଇଟା ବି ରେଡ଼ି ହେଇଗଲାନ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ବହୁତ ଟେଷ୍ଟି ଥିଲା, ବହୁତ ଦିନ ପରେ ବନିଥିଲା। ତ ଏଇଟା ତ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.